ପାଇଲେ ଚନ୍ଦ୍ରରେ ଲାଗିବ ଗ୍ରହଣ, ଆଉ କାଲିଠାରୁ ହିଁ ପିତୃପକ୍ଷ ଆରମ୍ଭ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦୁଇଟି ଘଟଣା ଏକା ଦିନରେ ହେବା ଅତ୍ୟନ୍ତ ବିରଳ ସଂଯୋଗ ବୋଲି ମନେ କରାଯାଉଛି। ପ୍ରକୃତରେ ପିତୃପକ୍ଷ ହେଉଛି ସେହି ସମୟ ଯେତେବେଳେ ଆମେ ନିଜ ପୂର୍ବପୁରୁଷଙ୍କୁ ମନେ ପକାଉ, ତାଙ୍କ ନାମରେ ତର୍ପଣ ଓ ପୂଜା କରୁ, ଯାହାଦ୍ୱାରା ତାଙ୍କ ଆତ୍ମା ଶାନ୍ତି ପାଇଥାଏ। ଏହି ଦିନଟିକୁ ପିତୃପୁରୁଷଙ୍କ ମଧ୍ୟରେ ସମ୍ପର୍କର ଏକ ପବିତ୍ର ସମୟ ହୋଇଥାଏ ବୋଲି କୁହାଯାଏ। ସେହିପରି ଚନ୍ଦ୍ରଗ୍ରହଣ ଦିନ ମଧ୍ୟ ବହୁତ ଶକ୍ତିଶାଳୀ ବୋଲି ମନେ କରାଯାଏ। ଏହି ସମୟରେ କରାଯାଇଥିବା ପ୍ରାର୍ଥନା ଓ ସାଧନାର ପ୍ରଭାବ ଅନେକ ଗୁଣ ବଢ଼ିଯାଏ। ତେଣୁ ଚିନ୍ତା କରିବାର ବିଷୟ ଏହିକି ଯେ ଯେତେବେଳେ ପିତୃପକ୍ଷର ଆରମ୍ଭ ଓ ଚନ୍ଦ୍ରଗ୍ରହଣ ଏକା ସାଙ୍ଗରେ ହେବ, ତେବେ ଏହି ସମୟର ଶକ୍ତି କେତେ ଗୁଣ ବଢ଼ିଯିବ। ଏହି କାରଣରୁ ଏହାକୁ ଅତ୍ୟନ୍ତ ଦୁର୍ଲଭ ଓ ଖାସ୍ ଯୋଗ ବୋଲି କୁହାଯାଉଛି। ଏହି ଦିନ ଯଦି କେହି ସ୍ୱଚ୍ଛ ମନରେ ନିଜ ପିତୃପୁରୁଷଙ୍କୁ ମନେ ପକାନ୍ତି, ତାଙ୍କ ଶ୍ରାଦ୍ଧ କରନ୍ତି, ତେବେ ତାର ପ୍ରଭାବ ଅନେକ ଗୁଣ ବଢ଼ିଯାଇଥାଏ ବୋଲି ବିଶ୍ୱାସ ରହିଛି। ପିତୃପକ୍ଷ ଓ ଚନ୍ଦ୍ରଗ୍ରହଣର ସଂଯୋଗ ଏକା ସାଙ୍ଗରେ ବହୁତ କମ୍ ଦେଖିବାକୁ ମିଳିଥାଏ। 2025 ମସିହାରେ ଏହି ଘଟଣା ଆହୁରି ଖାସ୍ ଏଥିପାଇଁ ଯେ ଏହି ଘଟଣା ପିତୃପକ୍ଷର ପ୍ରଥମ ଦିନରେ ହିଁ ହେଉଛି। ଆଧ୍ୟାତ୍ମିକ ଦୃଷ୍ଟିରୁ ଯଦି ଦେଖିବେ, ଏହି ସମୟରେ ପିତୃପୁରୁଷଙ୍କ ପୂଜା, ଦାନ କିମ୍ବା ତର୍ପଣ କଲେ ତାର ଫଳ ସାଧାରଣ ଦିନ ଅପେକ୍ଷା ଅଧିକ ମିଳିଥାଏ। ଏହି ଖାସ୍ ଦିନରେ ପିତୃପୁରୁଷଙ୍କୁ ମନେ ପକାଇବା ଓ ତାଙ୍କ ଆଶୀର୍ବାଦ ପାଇବା ପାଇଁ ବହୁତ ସାରା ଅନୁଷ୍ଠାନ କରାଯାଇଥାଏ। ସେଥିମଧ୍ୟରୁ କିଛି ବିଶେଷ ଉପାୟ ହେଉଛି, ଏହି ଦିନ ଏକ ପାତ୍ରରେ ଜଳ ନିଅନ୍ତୁ ଓ ସେଥିରେ କଳା ରାଶି ପକାନ୍ତୁ। ତାପରେ ପିତୃପୁରୁଷଙ୍କ ନାମ ନେଇ ଓ ମନ୍ତ୍ର ଜପ କରି ତାଙ୍କ ତର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ ଗଙ୍ଗା, ଯମୁନା ବା ନର୍ମଦା ଭଳି ପବିତ୍ର ନଦୀ କୂଳରେ ବସି ପିତୃପୁରୁଷଙ୍କ ତର୍ପଣ କରନ୍ତୁ। ଏହାଛଡ଼ା ଗ୍ରହଣ ସମୟରେ ଘରର ଦକ୍ଷିଣ ଦିଗରେ ଏକ ଦୀପ ଜଳାନ୍ତୁ। ତା ସାମ୍ନାରେ କିଛି ସମୟ ଆଖି ବନ୍ଦ କରି ଶାନ୍ତିରେ ବସନ୍ତୁ ଓ ନିଜ ପୂର୍ବଜଙ୍କୁ ମନେ ପକାନ୍ତୁ। ଗ୍ରହଣ ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଜାପ ଶୁଭଙ୍କର। ଏହାଛଡ଼ା ଏହି ଦିନ ପିତୃପୁରୁଷଙ୍କ ନାମରେ ଦାନ ନିଶ୍ଚୟ କରନ୍ତୁ। ଗାଈ, କୁକୁର, ପକ୍ଷୀଙ୍କୁ ଖାଇବାକୁ ଦେବା ଓ ପାଣି ପିଇବାକୁ ଦେବା ବହୁତ ପୁଣ୍ୟକାରୀ ବୋଲି ମନେ କରାଯାଏ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।